ପିଠା।
ପୁରା ତାଳ ପିଠାଠୁ ଆହୁରି ବଢ଼ିଆ ଲାଗୁଛି। ତାଳ ପିଠା, ପଣସ ପିଠା ସବୁଠୁ ଭଲ ଲାଗୁଛି।
ହାଇ, ହ୍ୟାଲୋ, ନମସ୍କାର। ପିଙ୍କି ବ୍ଲଗ୍ସକୁ ଆପଣଙ୍କୁ ସ୍ୱାଗତ କରୁଛି। ସକାଳୁ ସକାଳୁ ନେଇ ଆସିଛି ଆପଣମାନଙ୍କ ପାଇଁ ଆଉ ଗୋଟେ ନୂଆ ଭିଡ଼ିଓଟି। ଏଇ ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି କଦଳୀ ପିଠା। ଆମ ବାଡ଼ିରେ କଦଳୀ ପାଚିଥିଲା ତ ଖାଇ ଖାଇ ସମସ୍ତେ ବୋର୍ ହେଇଗଲେ, ସେଥିପାଇଁ ମୁଁ ଆଜି ପିଠା ବନେଇବି। ଇଏ ଆମର ପୁରା କଦଳୀ ପୁରା ପାଚି ଯାଇଛି, ଏଇଠି ସବୁ ଖାଇସାରି ଦେଇଛନ୍ତି, ଏତିକି ବଳିଛି। ମୁଁ ପିଠା ବନେଇବି। କଦଳୀକୁ ଛଡ଼େଇବା। ଛୋଟ ଛୋଟ କଦଳୀ। କଦଳୀ ପୁରା ଛଡ଼େଇ ଦେଲି। ଏବେ ତାକୁ ଏମିତି ଚକୁଟି ଦେବା। ଏବେ ପୁରା ଚକଟା ହେଇଗଲା ଆମର, ଜଳା ହେଇଗଲା, କଢ଼େଇ ବସିଗଲା। ଏବେ କଢ଼େଇରେ ପକାଇବା କଦଳୀ ଚକଟା। ଆମର ଚମ୍ପା କଦଳୀ, ଏଥିରେ ମୁଁ କିଛି ପକେଇବିନି, ଚିନି ଫିନି କିଛି ଦେବିନି। ଇଏ ନିଜେ ମାନେ ଆପେ ଆପେ ପାଚିଛି, ଆମେ ତାକୁ କାର୍ବାଇଡ଼ ଦେଇକି ପଚେଇନୁ। ତ ଇଏ ପୁରା ମିଠା ଲାଗୁଛି କଦଳୀ। ଚିନି ଦେଲେ ଆହୁରି ଅଧିକ ମିଠା ହେଇଯିବ, ସେଥିପାଇଁ ମୁଁ ଚିନି ପକଉନି। ଖାଲି ଟିକେ ଗରମ କରିଦେଉଛି। ନ ଗରମ କଲେ କ'ଣ ନା ପିଠା କଲା ପିଠାଟା ଖାଇଲା ବେଳକୁ ଟିକେ କଷା କଷା ଲାଗିବ। ଗରମ କଲେ ଆଉ ସେ କଷାଳିଆଟା ଲାଗିବନି। ଏବେ ହାଲକା ଟିକେ ଲୁଣ ଦେଉଛି। ଆମର ଇଏ କଦଳୀ ଏବେ ଫୁଟିଗଲା, ଏବେ ହେଇଗଲା। ତାକୁ ଏବେ ଓହ୍ଲେଇଦେବା, ଟିକେ ଥଣ୍ଡା କରିନେବେ। ଏବେ ଆମର ଚୁନା ପକା ହେଲା। ଚାଉଳ ଗୁଣ୍ଡ ଅଧିକ ପକାଇବେନି, ଦେଖିକି ପକାଇବେ, ଯେତିକି ସାମଗ୍ରୀ ସେଇ ଅନୁସାରେ ପକାଇବେ। ଏଇ ଡଙ୍କାରେ ଇଏ କରିକି ପକାଇବେ। ପୁରା ପଡ଼ୁନି ଡଙ୍କାରେ, ପୁରା ବଢ଼ିଆ ସେ ହେଇଯାଇଛି ପାଗ। ଏବେ ଘିଅ ଟିକେ ପକାଉଛି। ତେଲ ବି ପକାଇଲେ ହେବ, ମୁଁ ଘିଅ ଦେଇଦେଉଛି। ଏବେ ଘୋଡ଼େଇ ଦେବା। ପିଠା କେତେ ଯାକେ ଗଲା ଦେଖିବା। ପିଠା ଆଉ ଥରେ ଦେଖିବା କେତେ ବାଟ ଗଲା। ଆଉ କେତେ ସୁନ୍ଦର ହେଇଛି। ଏପଟେ ଆଉ ଟିକେ କଲର୍ ହେଇଯାଉ। ଦେଖିବା ହେଇଗଲା କି ନାହିଁ।
ପିଠା ଆମର ହେଇଗଲା, ଏବେ ଓହ୍ଲେଇଦେବା। ପିଠା ଖାଉଛି ସେ। କେମିତି ଲାଗୁଛି ବେଟି ପିଠା? ପିଠା ଗରମ ଅଛି।
ତ ଡାଲି ସାଙ୍ଗେ ଭାତ ଖାଇଦେଲି, ମୁଁ କଣ
କେମିତି ଲାଗୁଛି? ଭଲ ଲାଗୁଛି? ଏବେ ପଡ଼ିଗଲା। ଅଛି ଡାଲି, ଯାଅ ଦେଖ। ସୁନୁ, ଏପଟେ ଅନା। ରଞ୍ଜି।
ଗରମ ଅଛି।
ଏ ତଳଟା ଥଣ୍ଡା ଅଛି।
ପିଠା ଖାଇବେ ଆସନ୍ତୁ।
ସୁନୁକୁ ମୁଁ ଓହ୍ଲେଇକି ଆଗରୁ, ଏ ସୁନୁ ନେ ବାଉ ଗୁନୁ, ସେ ଆଜି ବଢ଼ିଆ ପିଠା ଖାଉଛି, ମିଠା ମିଠା ଲାଗୁଛି। କେମିତି ଲାଗୁଛି ବଜରପା ପିଠା?
ପୁରା ତାଳ ପିଠାଠୁ ଆହୁରି ବଢ଼ିଆ ଲାଗୁଛି। ତାଳ ପିଠା, ପଣସ ପିଠା ସବୁଠୁ ଭଲ ଲାଗୁଛି।
ମୁଇଁ ଫାଷ୍ଟ ଯେତେବେଳେ ଖାଇଲି ନା, ମୋତେ ତାଳ ପିଠା, ଏଇ ଯୋଉ ପଣସ ପିଠା ଭଳିଆ ଟିକେ ଟିକେ ଲାଗିଲା ସେଠୁ। ତାପରେ ସେଠୁ ଭଲ ଲାଗିଲା। ଗରମ ଗରମ ଥିଲା, ସେମିତି ସ୍ମେଲ୍ ହଉଥିଲା। ପେଚୁ। ଆମେ ତ ପିଠା କରିକି ଖାଇଦେଲୁ, କଦଳୀ ପିଠା। ଆପଣମାନେ ବି ବନେଇକି ଖାଆନ୍ତୁ। ଏଟା ଚିନି ଆଉ ଦରକାର ପଡ଼ିବନି, ମିଠା ଲାଗୁଛି କଦଳୀ ଗୁଡ଼ା। ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ କେମିତି ହେଇଛି ପିଠା। ଖାଇକି କହିବେ ବନେଇକି। ରଖୁଛୁ। ୟାପରେ ମୁଁ ଆଉ କିଛି ନୂଆ ନୂଆ ପିଠା ଆପଣମାନଙ୍କ ପାଇଁ ନେଇ ଆସିବି। ଆଜି ପାଇଁ ବିଦାୟ ଦିଅନ୍ତୁ। ନମସ୍କାର, ବାଏ ବାଏ। ଝିଅ, ଟିକେ ବାଏ ବାଏ କରିଦେଲ। ବାଏ ବାଏ କରିଦିଅ।